ତା ମାନେ ନୁହେଁ ଯେ ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ରାଜି ହେଇଯିବି। ଖାଲି କେବଳ ନୁହେଁ ଯେ ଜଣେ ପଢିଦବ ଆଉ ଚାକିରି କରିକି ବସିଯିବ, ସେମିତି ସକ୍ସେସ୍। ପ୍ରଥମେ ନାରୀ ନିଜେ ସବୁ ଜିନିଷ ଅପୋଜ କରିବା ଦରକାର, ମତେ ଆଗକୁ ଯିବା ଦରକାର, ମୁଁ ମତେ ପଢିବା ଦରକାର।
ମୁଁ ଚିଠି ଲେଖିଛି ମୋ ନୀଳ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାର ପୁଣି ଗୋଟେ ନୂଆ କାର ପୋଡକାଷ୍ଟରେ। ସମସ୍ତେ କହନ୍ତି ନାରୀକୁ ଅବଳା, ନାରୀକୁ ଦୁର୍ବଳା, ନାରୀକୁ ଲୋକମାନେ ଭାବନ୍ତି କି ଲାଇଫରେ କିଛି କରିପାରିବେନି। ତ ଆଜି ମୋ ପାଖରେ ଏମିତି ଜଣେ ପର୍ସନ ଅଛନ୍ତି, ଯିଏକି ନିଜ ଲାଇଫରେ ଷ୍ଟ୍ରଗଲ କରିକି ନିଜକୁ ଦେଖେଇ ଦେଇଛନ୍ତି କି ଲାଇଫରେ ଯଦି ଗୋଟେ ନାରୀ ଚାହିଁବ ତାହେଲେ କିଛି ବି କରିପାରିବ। ଆମ ପାଖରେ ଅଛନ୍ତି ବନ୍ଦିତା ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି। ମୋ ନାଁ ବନ୍ଦିତା ପ୍ରିୟଦର୍ଶିନୀ। ମୁଁ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଜବ୍ କରୁଛି, ଫରେଷ୍ଟ ଏନଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ।
ସେଇଥିରେ ମ୍ୟାଡାମ କଣ କଣ ସବୁ କାମ ରହୁଛି?
ବେସିକାଲି ରହୁଛି ପଲ୍ୟୁସନ କଣ୍ଟ୍ରୋଲ, ଯେମିତିକି air, water, soil, noise.
Recently ଏବେ ଆପଣ ଦେଖିଥିବେ ବହୁତ ସାରା ଜାଗାରେ ପଲ୍ୟୁସନ ର ଟେଷ୍ଟ ସବୁ ହଉଥିଲା। ରିସେଣ୍ଟ ଆମର କାର ହଉ, ବାଇକ ର ହଉ, ବହୁତ ସାରା ଲୋକ ଲମ୍ବା ଲମ୍ବା ଲାଇନ ଲଗେଇକି ଛିଡା ହଉଥିଲେ। ଏ ଯୋଉ ପଲ୍ୟୁସନ ଆକ୍ଚୁଆଲି ମଣିଷ କଣ୍ଟ୍ରୋଲ କେମିତି କଣ କରିପାରିବ?
ପ୍ରଥମେ ମଣିଷ ନିଜେ ଆୱାର ହବା ଦରକାର, ତାପରେ ଯାଇ କଣ୍ଟ୍ରୋଲ ହବ। ଅଫିସ କରିକି ବସିଲେ ତ ସେମିତି କିଛି ହେଇପାରିବନି କି ଆମେ କହିଦେଲେ ବି ସେମିତି କିଛି ହବନି। ଯେପର୍ଯ୍ୟନ୍ତ ଆପଣ ଚାହିଁନାହାନ୍ତି କଣ୍ଟ୍ରୋଲ କରିବା ପାଇଁ, ସେ ପର୍ଯ୍ୟନ୍ତ ହେଇପାରିବନି। ଆପଣ ଯଦି ଏଇ 100 ମିଟର ଜାଗାକୁ ଯାଉଛନ୍ତି କୌଣସି ଗୋଟେ କାମରେ, ଆପଣଙ୍କୁ ଗାଡି ଦରକାର, ତ ପଲ୍ୟୁସନ ସେଠି ବି ହବ। ଆପଣ ଯେତେବେଳେ କିଛି ଗୋଟେ ଘରେ ଜିନିଷ ୟୁଜ୍ କରୁଛନ୍ତି, ମାନେ ସେ ଡଷ୍ଟବିନ୍ ବଗେରା ହଉ କି ଯାହା ବି ହଉ, ଆପଣ ସେଟାକୁ ନେଇକି ପବ୍ଲିକ ପ୍ଲେସରେ ଫୋପାଡ଼ି ଦଉଛନ୍ତି। ସେଥିରୁ ତ ସେ ପୋଛା ହେଇକି ତା ଦେହରୁ ଯୋଉଗୁଡାକ ସବୁ ବାହାରିଲା ୱେଷ୍ଟ ପ୍ରଡକ୍ଟ, ସେଗୁଡାକ ଏନଭାରମେଣ୍ଟ ଖରାପ କରିବ ନା, ତାହେଲେ କଣ୍ଟ୍ରୋଲ କେମିତି ହବ?
ତ ଆକ୍ଚୁଆଲି ଯଦି ଦେଖିବାକୁ ଗଲେ ମ୍ୟାଡାମ, ଗୋଟେ ଏଇ ଯୋଉ ଯେତିକିଟା ବି କହିଲେ, ଏୟାର ପଲ୍ୟୁସନ ହଉଛି, ୱାଟର ପଲ୍ୟୁସନ ହଉଛି, ନଏଜ ପଲ୍ୟୁସନ, ଯେତିକି ପଲ୍ୟୁସନ ଭିତରୁ ସର୍ବାଧିକ କୋଉ ପଲ୍ୟୁସନ ଟା ଅଧିକ ମଣିଷକୁ?
Air pollution.
Air pollution.
Air pollution ବହୁତ।
ତ ଏୟାର ପଲ୍ୟୁସନ ପାଇଁ କେମିତି କଣ ଗୋଟେ ମଣିଷ ଯଦି ଚାହିଁବ?
ଆପଣ ଫାଷ୍ଟ ପ୍ରଥମେ ଗୋଟେ ଗଛ ଲଗାନ୍ତୁ।
ଆଚ୍ଛା, ତ ଏବେ ପ୍ରାୟତଃ ଜାଗାରେ ଦେଖିଥିବେ ମ୍ୟାଡାମ କି ଆଜିକାଲି ଲୋକ ଗଛ ଫଛ କାଟିକି ନିଜର
ଗଛ, ହଁ। ଇଣ୍ଡଷ୍ଟ୍ରି କରୁଛନ୍ତି ବହୁତ ସାରା। ସେ ତ ରାପିଡ ଦ୍ୱାରା ବଢି ଚାଲିଛି, ପଲ୍ୟୁସନ ବଢି ଚାଲିଛି, କଣ୍ଟ୍ରୋଲ ହବା ବଦଳରେ ବଢି ହିଁ ଚାଲିଛି।
ତ ଏତେ ସବୁ ଜିନିଷ ପରେ ଆମକୁ କୋଉଠି ନା କୋଉଠି ଗୋଟେ ସଚେତନ ହବାକୁ ପଡିବ।
ନିହାତି। ନିଜେ ପ୍ରଥମେ କହିଲି, ପ୍ରଥମେ ନିଜେ ମଣିଷ ସଚେତନ ହବା ଦରକାର। ମୁଁ କହିଦେଲେ ହେଇଯିବନି କି ଆପଣ କହିଦେଲେ ହେଇଯିବନି। ମତେ ମୋ ନିଜକୁ ଆଗ ଠିକ କରିବାର ଅଛି, ତାପରେ ଯାଇକି ବାକି ଜିନିଷ ଠିକ ହବ।
ଏତେ ସାରା ଫିଲ୍ଡ ଅଛି, ତଥାପି ଏଇ ଫିଲ୍ଡକୁ କାହିଁ ଚୁଜ କଲେ?
ଭଗବାନଙ୍କର ଇଚ୍ଛା ଥିଲା।
ଆପଣଙ୍କ ଲାଇଫରେ ଷ୍ଟ୍ରଗଲ ଟିକେ ବହୁତ କରିଛନ୍ତି।
ବହୁତ।
ବହୁତ ସାରା ଷ୍ଟ୍ରଗଲ।
ବହୁତ। ଜିରୋ ଜିରୋରୁ।
ଜିରୋରୁ ଆଜିକା ଡେଟ୍ରେ ଏଇଠି।
ଆଜ୍ଞା।
ଟାଇମ ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ, ତ ନିଜର ଖୁସି କେମିତି କଣ ଥିଲା?
ବହୁତ ମାନେ ପରିଶ୍ରମ କରିଛି, ବହୁତ ବହୁତ ଅଫିସକୁ ଦୌଡ଼ିଛି, ଚାକିରି ଖଣ୍ଡେ ହେଇଯିବ, କେମିତି ହେଇଯିବ, ଇଣ୍ଡିପେଣ୍ଡେଣ୍ଟ ହେବି। ଆଉ ପ୍ରଥମ କଥା ହେଲା, ମୁଁ କ୍ଲାସ 9, 10ରୁ ହିଁ ଟ୍ୟୁସନ ବି କରିଛି। ତ ମୁଁ ବହୁତ ଷ୍ଟ୍ରଗଲ କରିଛି ଆଉ ମତେ ଖୁସି ବି ମିଳିଛି। ମୁଁ ସେବେଠୁ ହିଁ ଜାଣିଛି ଯେ ନିଜ ଲାଇଫକୁ କେମିତି ମେଣ୍ଟେନ କରିକି ଯିବା, କାହା ଉପରେ ଡିପେଣ୍ଡ ହବାନି। ମୋ ପ୍ୟାରେଣ୍ଟସ୍ ମତେ ବହୁତ ସପୋର୍ଟ କରନ୍ତି ପଢାପଢି। ତ ସେମାନେ ତ ଆଜି ପର୍ଯ୍ୟନ୍ତ, ତାଙ୍କ ପାଇଁ ତ ମୁଁ ଏଠିକି ଆସିକି ପହଞ୍ଚିଛି ନା। ପଢିବା ସହିତ ଅନ୍ୟମାନଙ୍କୁ ପଢେଇବା, ଇଣ୍ଡିପେଣ୍ଡେଣ୍ଟ ହବା ଶିଖିଛି।
ଝିଅ ମାନଙ୍କୁ, ନାରୀ ମାନଙ୍କୁ ଯେମିତି କି କୁହନ୍ତି କି ହଁ, ଇଏ କିଛି କରିପାରିବନି, ହଁ, ଏଜ୍ ହେଇଗଲା। ଝିଅ ମାନଙ୍କର ହାଇଏଷ୍ଟ, ମାନେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଗୋଟେ ଝିଅ ମାନଙ୍କର ହାଇଏଷ୍ଟ ଷ୍ଟଡି ରହୁଛି କି ଗ୍ରାଜୁଏସନ। ଗ୍ରାଜୁଏସନ ପରେ ସେମାନଙ୍କୁ କିଏ କୋଉଠି କାମକୁ ତାଙ୍କୁ ଇଏ କରିଦେବେ, ଏଫୋର୍ଡ କରିପାରୁନାହାନ୍ତି ଫ୍ୟାମିଲି। ତ ଗୋଟେ ଝିଅ ତା ମନ ଭିତରେ କଣ ଥାଏ ସେତିକି, ହଁ, ମୁଁ ଗ୍ରାଜୁଏସନ ଯାଇ ହିଁ ପଢିବି?
ବିଲକୁଲ ବି ନୁହଁ, ବିଲକୁଲ ନୁହଁ। କାହିଁକି ତାଙ୍କୁ ଗ୍ରାଜୁଏସନ ପର୍ଯ୍ୟନ୍ତ କାହିଁକି ସେମାନେ ଯିବେ? କାହିଁକି ଆଗକୁ ପଢି ପାରିବେନି? କଣ ପାଇଁ ପଢି ପାରିବେନି? ଝିଅମାନେ ଆସି କୋଉଠି ପହଞ୍ଚିଲେଣି। ଆମର ତ ରାଷ୍ଟ୍ରପତି ହଉଛନ୍ତି ଜଣେ ଝିଅ ନା। ତାହେଲେ ଆମେ କାହିଁକି ଯାଇପାରିବୁନି? ଆମେ କାହିଁ ପଢିବୁନି? ଆମେ କାହିଁ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହବୁ? ଆମେ କାହିଁ ସବୁ ଆମକୁ ସବୁବେଳେ କିଏ କାହିଁ କଣ୍ଟ୍ରୋଲ କରିବ? ପ୍ରଥମେ ନାରୀ ନିଜେ ସବୁ ଜିନିଷ ଅପୋଜ କରିବା ଦରକାର, ମତେ ଆଗକୁ ଯିବା ଦରକାର, ମୁଁ ମତେ ପଢିବା ଦରକାର। ତମେ ଯଦି ମତେ ପଢିବା ପାଇଁ ଆଲାଉ କରୁନ, ତାହେଲେ ମୁଁ ପଢିବି, ମୋର ସେ ରାଇଟ୍ସ ଅଛି। ମୁଁ ମୋର ଫ୍ୟୁଚରକୁ କେମିତି ସଜାଡ଼ିବି, କେମିତି ପାଠ ପଢିବି, କେମିତି ମଣିଷ ହେବି, ସେଇଟା ମୋ ଉପରେ ଛାଡ଼ିଦିଅ। ଯଦି ତମେ ପାରୁନ, ତାହେଲେ ତମେ ଛାଡ଼ିଦିଅ ଏସବୁ। କିନ୍ତୁ କାହାକୁ ଅଟକେଇକି କାହା ଲାଇଫକୁ କୋଉଠି ରଖନି। ତାକୁ ଛାଡ଼, ଫ୍ରିଡମ ଛାଡ଼, ଫ୍ରିଡମ ଦିଅ, ସେ ଆଗକୁ ଯାଉ।
ସବୁ ଝିଅ ଟ୍ରାଏ କରନ୍ତି, କିଛି କିଛି ଝିଅ ସକ୍ସେସ ପାଆନ୍ତି, କିଛି କିଛି ଝିଅ ଇଏ ହେଇଯାଆନ୍ତି। ଯୋଉମାନେ ସକ୍ସେସ ନ ପାଇକି ନିଜକୁ ନିଜ ଲାଇଫରେ ଭାବୁଛନ୍ତି କି ଆଉ ହବନି, ସେଇମାନଙ୍କ ପାଇଁ କଣ ଗୋଟେ ମେସେଜ ରହିବ?
କଣ କେବଳ ଗୋଟିଏ ରାସ୍ତା ଅଛି କି ସକ୍ସେସ ପାଇବା ପାଇଁ? ଡିଫରେଣ୍ଟ we ଅଛି। ବିଜନେସ୍ କର, କିଛି ଦୋକାନ କରିକି ବସ, କିଛି ବି ସୋସାଇଟିକି କିଛି ଆୱାରନେସ୍ ଦିଅ, ଏନଜିଓ ଖୋଲିକି ବସ। କାଲି କେବଳ ନୁହେଁ ଯେ ଜଣେ ପଢିଦବ ଆଉ ଚାକିରି କରିକି ବସିଯିବ, ସେମିତି ସକ୍ସେସ୍ ନୁହେଁ। ବହୁତ ସାରା ଫିଲ୍ଡ ଅଛି। ତମକୁ ସକ୍ସେସ୍ ପାଇବାର ଅଛି ଯଦି, ବହୁତ ସାରା ଫିଲ୍ଡ ଅଛି, ତମେ ସେଠି ବି ଯାଅ, ସେ ଜାଗାରେ ବି ଯାଅ, ଆଗକୁ ଯାଅ, ସେଟାକୁ ନେଇକି ଆଗକୁ ବଢ, କିଛି ଅସୁବିଧା ନାହିଁ।
ମାନେ କୋଉଠି ନା କୋଉଠି ଚେଷ୍ଟା ଜାରି ରହିବା ନିହାତି ଦରକାର।
ଚେଷ୍ଟା ରହିବା ଦରକାର। ଚେଷ୍ଟା ନହେଲେ କିଛି ହେଇପାରିବନି।
କିମ୍ବା ସମାଜକୁ କଣ ଥିବ ବାର୍ତ୍ତା ରହିବ?
ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେବି।
ନାରୀ ଆଗ ନିଜେ ଷ୍ଟ୍ରଙ୍ଗ ହଉ। ସିଏ ଷ୍ଟ୍ରଙ୍ଗ ହେଲେ ତାକୁ କେହି ଟଳେଇ ପାରିବେନି। ଆପଣ ମତେ ଯଦି କିଛି ଗୋଟେ ପ୍ରପୋଜାଲ ଦଉଛନ୍ତି, ତାହେଲେ ମୁଁ ଆପଣଙ୍କ ପ୍ରପୋଜାଲକୁ ଭାବି ଚିନ୍ତିକି ଆକ୍ସେପ୍ଟ କରିବି। ଯଦି ମତେ ଠିକ ଲାଗୁଛି ସେ ପ୍ରପୋଜାଲ, ତାହେଲେ ମୁଁ ଆକ୍ସେପ୍ଟ କରିବି। ତା ମାନେ ନୁହେଁ ଯେ ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ରାଜି ହେଇଯିବି। ମୁଁ କାହିଁକି ମୋ ନିଜକୁ କମଜୋରି ଭାବିବି? ମୋ ଉପରେ କଣ ମୋର କନଫିଡେଣ୍ଟ ନାହିଁ? ମୁଁ କରିପାରିବିନି? ତାହେଲେ ମୁଁ କମ୍ପ୍ରମାଇଜ କାହିଁ କରିବାକୁ ଯିବି? ମୁଁ ଏଇଟାକୁ ବିଶ୍ୱାସ କରେ ଯେ ନିଜେ ଆଗ ନିଜକୁ ଷ୍ଟ୍ରଙ୍ଗ କର।
କରୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହଉ କିମ୍ବା କୌଣସି ସେକ୍ଟର ହଉ, ସେମାନଙ୍କୁ କଣ କହିବେ?
ପରିଶ୍ରମ କର, ପାଠ ପଢ, ଆଉ ଗୋଟେ ଲାଇଫର ଗୋଟେ ଗୋଲ ଗୋଟେ ରଖିବ, ଏମ୍ ଗୋଟେ ରହିବା ଦରକାର। ତ ମୁଁ କହିବିନି ଯେ କେବଳ ଗୋଟେ ଡିପାର୍ଟମେଣ୍ଟକୁ ଯିବାକୁ କି ଯୋଉ ଗୋଟେ ଗୋଟେ ସେକ୍ଟର ତମର ଏମ୍ ଅଛି, ମତେ ଏଇଠିକି ଯିବାର ଅଛି, ସେଇଟା ମତେ ନ ମିଳିଲେ ମୁଁ ଆଉ କିଛି କରିବିନି, ସେମିତି ନୁହଁ। କିଛି ଗୋଟେ ଇନକମ୍ ସୋର୍ସ ରଖ, ତା ସେଠି ରହିକି ଅଲଗା ଟ୍ରାଏ କର।
ସମସ୍ତେ କହନ୍ତି କି ଗୋଟେ ସରକାରୀ ଚାକିରି ଟିକେ ଖଣ୍ଡେ ପାଇଗଲେ ଜୀବନରେ ଆଉ କିଛି ଦୁଃଖ କଷ୍ଟ ରହିବନି। ଏଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ?
ସରକାରୀ ବେସରକାରୀ କିଛି ବି ନାହିଁ, ସେମିତି କିଛି ବି ନାହିଁ। ବାସ୍ କହିଲି, ଇନକମ୍ ସୋର୍ସ ରଖ, ଯେମିତି କି ଅନ୍ୟମାନଙ୍କ ଉପରେ ତମେ ଡିପେଣ୍ଡ କରିବନି, ବାସ୍ ଖୁସିରେ ରୁହ।
ସରକାରୀ ଚାକିରି ଲୋକ ଭାବନ୍ତି କି ମାନେ ଗୋଟେ ପ୍ରାଇଭେଟ ସେକ୍ଟରରେ ଜାଦା ପଇସା ଥାଏ ନା ସରକାରୀ ଚାକିରିରେ ଜାଦା ପଇସା ଥାଏ?
ପ୍ରାଇଭେଟ ସେକ୍ଟରରେ ତ ବହୁତ ଭଲ ଦରମା ଥାଏ।
କିନ୍ତୁ ଲୋକ ତ ସମସ୍ତେ ସରକାରୀ ଜବକୁ ଦେଖନ୍ତି ନା।
ସେଇଟା ସିକ୍ୟୋର।
ଏଇଟା ଯୋଉଟା କି ମୁଁ ଭୁଲ ନଥିବି, ଆଜିକାଲି ପ୍ରାୟତଃ ଯେତେବେଳେ ଗୋଟେ ଝିଅ ବାହାଘର ପାଇଁ ଗୋଟେ ପୁଅ ଯାଉଛି, ଝିଅ ଘର ଦେଖୁଛନ୍ତି କି ପୁଅଟା ଆମର ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ। ତ ଏଇ ଯୋଉ ଜିନିଷ କାହିଁକି ମ୍ୟାଡାମ, ଯଦି ଆପଣ କହୁଛନ୍ତି ପ୍ରାଇଭେଟ ସେକ୍ଟରରେ ଯଦି ଏତେ ସାରା ଜିନିଷ ହଉଛି, ତାହେଲେ ଏଇଟା କାହିଁକି?
ମୁଁ ତ ଆଗରୁ ବହୁତ ହଉଥିଲା, ଲୋକମାନେ ବେଶୀ ଗଭର୍ଣ୍ଣମେଣ୍ଟ ଚାକିରି ଫୋକସ କରୁଥିଲେ। କିନ୍ତୁ ମତେ ତ ଲାଗୁଛି ଏବେ ବହୁତ ଲୋକମାନେ ବୁଝିଲେଣି ଯେ ନାଇଁ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସେମିତି କିଛି କିଛି ବି ନାହିଁ। ବାସ୍ ଭଲ ଚାକିରି ଟିକେ କରିଥିବ, ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ।
ତାହେଲେ ଆପଣଙ୍କର ଫ୍ୟୁଚର ପ୍ଲାନ୍ କଣ ଅଛି? ମାନେ ଗଭର୍ଣ୍ଣମେଣ୍ଟ କୁ ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ରୁ ପ୍ରାଇଭେଟ?
ସେମିତି କିଛି ବି ନାହିଁ। ମତେ ଯୋଉଟା ଭଗବାନ ଦେବେ, ବାସ୍ ମୁଁ ସେଥିରେ ଖୁସିରେ ପଳେଇବି। ମତେ କିଛି ବି କୋଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କିଛି ବି ଫରକ ପଡେନି।
ଏବେ କେବଳ ଜବ୍ ନା ଆଉ କିଛି ପଢାପଢି ମଧ୍ୟ କରୁଛନ୍ତି?
ହଁ, ପଢୁଛି, ହଉଛି ଓଜେଏସ୍ ପାଇଁ ପ୍ରିପେୟାର ହଉଛି, ୟୁପିଏସସି ପାଇଁ।
ମାନେ ଏପର୍ଯ୍ୟନ୍ତ ଏବେ ଚାଲିଛି?
ହଁ, ପଢାର ତ ଶେଷ ନାହିଁ ନା।
ଅନ୍ତ ନାହିଁ। ଯୋଉଟା କି
ଶିକ୍ଷାର ଶେଷ ନାହିଁ, ତ ମୁଁ ପଢିବା କାହିଁକି ବନ୍ଦ କରିଦେବି? ଚାଲିଛି।
ଏବେ ଯେତେବେଳେ ଯାଉଛନ୍ତି ଗାଁକୁ ହଉ କିମ୍ବା କୋଉ ମାହୋଲକୁ ଗୋଟେ ଯାଉଛନ୍ତି, ସେତେବେଳେ କେମିତି କଣ ଫିଲ୍ ହୁଏ? ମାନେ ସେ ଜାଗାରେ ରେସ୍ପେକ୍ଟଟା କେମିତି ରୁହେ? ଆଗରୁ ରେସ୍ପେକ୍ଟଟା କେମିତି ଥିଲା, ସେଇ ରେସ୍ପେକ୍ଟ?
ହଁ, ରେସ୍ପେକ୍ଟ ତ ମାନେ ଡାଡି କୁହନ୍ତି, ସେତେବେଳେ ଆମେ ଡାଡିଙ୍କ ନାଁରେ ପରିଚିତ ହଉଥିଲୁ, ମାନେ ସାରଙ୍କ ଝିଅ ଏମିତି କହୁଥିଲେ। କିନ୍ତୁ ଏବେ କହୁଛନ୍ତି ବନ୍ଦିତାଙ୍କ ଡାଡି। ମାନେ ସେଟା ଡାଡିଙ୍କୁ ବହୁତ ଖୁସି ଲାଗେ ଯେ କୋଉଠି ଚାକିରି କରିଛି, ହଁ, ଏଇ ଡିପାର୍ଟମେଣ୍ଟ ଚାକିରି କରିଛି ଏମିତି। ତ ଡାଡି ବହୁତ ଖୁସି ହେଇଯାନ୍ତି, ଯାହା ବି ହଉ ମୋ ଝିଅ ଏଇଠି ଅଛି। ସେ ଗର୍ବରେ କିଛି ତ କହିପାରନ୍ତି ତାଙ୍କ ଝିଅ ବିଷୟରେ, ତାଙ୍କ ପୁଅ ବିଷୟରେ, ବାସ୍ ହଁ।
ଘରେ ସବୁ ମ୍ୟାଡାମ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଡାଡି, ମମି ଆଉ ତିନି ଜଣ ବଡ ଭଉଣୀ, ସେମାନେ ମ୍ୟାରିଡ ତାଙ୍କ ଶାଶୁଘରେ। ମୁଁ ଆଉ ମୋ ସାନ ଭାଇ।
ଆଚ୍ଛା, ଯାହା ଗୋଟେ ସୁଖୀ ଫ୍ୟାମିଲି।
ହଁ, ହାପି ଫ୍ୟାମିଲି।
ଆଚ୍ଛା, ଫ୍ୟାମିଲିକୁ କଣ ଦି ପଦ କହିଦେବେ ଟିକେ?
ଏତିକି, ସେମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମମି ଡାଡି ମୋ ପାଇଁ ବହୁତ ୱରିଡ୍। ବହୁତ ୱରିଡ୍ ସେମାନେ ମୋ ପାଇଁ। ମୁଁ ଯେହେତୁ ତାଙ୍କ ପାଖରୁ ଦୂରରେ ରହୁଛି, ସେମାନେ ମୋ ପାଇଁ ବହୁତ ୱରିଡ୍। ଆଉ ସେମାନଙ୍କ ଖୁସି ମୋ ପାଇଁ ସବୁ କିଛି।
ଯାହା ହଉ, ନିଜ ବାପା ମାଙ୍କୁ ତାହେଲେ ଏତେ ସାରା ବହୁତ ସାରା ଭଲ ପାଆନ୍ତି।
ବହୁତ ବହୁତ।
ଆଚ୍ଛା, ତ ମ୍ୟାଡାମ ହବିଜ କଣ କଣ ସବୁ ଅଛି?
ଗୀତ ଗାଇବା।
ଆଚ୍ଛା, ଗୀତ ଗାଉଛନ୍ତି। ୱାଓ, ତାହେଲେ ଆଜି ଗୋଟେ ହେଇଯାଉ ଗୋଟେ ଜିତୁରାଜ ଓଡିଆ ଟୋକା ପଡକାଷ୍ଟ ଗୋଟେ ବନ୍ଦିତା ମ୍ୟାଡାମଙ୍କର କଣ୍ଠରୁ। ଆଚ୍ଛା, ଗୋଟେ ଗୀତ ହେଇଯାଉ, କୋଉ ଗୀତ ଟିକେ ଗାଇ ଦିଅନ୍ତୁ।
ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ, ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଜୟ ଜଗନ୍ନାଥ।
ୱା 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 ୱା, ଅତି ସୁନ୍ଦର, ଅତି ସୁନ୍ଦର। ଯାହା ହଉ, ମାନେ ଏତେ ସବୁ କଳା ଆପଣଙ୍କ ଭିତରେ ତାହେଲେ ଅଛି।
ଗୋଟେ ପଦେ କଥା କହିବି। ମୋ ମମିକୁ କହିବି। ମୋ ମମିର ବହୁତ ଇଚ୍ଛା ଥିଲା ମୋ ଝିଅ ଗୋଟେ ଷ୍ଟେଜରେ ଯାଇକି ଠିଆ ହବ ବୋଲି, ବଟ୍ ମୋ ତା ଇଚ୍ଛା ଏପର୍ଯ୍ୟନ୍ତ ପୂରଣ କରିପାରିନି।
ନା ନା, ସେଟା ବହୁତ ଜଲ୍ଦି ହେଇଯିବ, କାହିଁକିନା ଜିତୁରାଜ ଓଡିଆ ଟୋକା ପଡକାଷ୍ଟ ଯିଏ ବସିଛି, ଲାଇଫରେ କିଛି ନା କିଛି ଆଗକୁ ଯାଇଛନ୍ତି, ଆହୁରି ଯାହା ବି ଥିଲେ ଆଗକୁ ଟିକେ ଯାଇଛନ୍ତି। ତ ହେଇପାରେ ଆପଣଙ୍କୁ ଭିଡିଓ ଦେଖିଲା ପରେ ଲୋକମାନେ ଆପଣଙ୍କୁ ସିଓର କଣ୍ଟାକ୍ଟ କରିବେ ଆଉ ଆପଣଙ୍କ ମାଙ୍କର ଯାହା ବି ଡ୍ରିମ୍ ଅଛି ତାହା ପୁରା ହେଇଯିବ। ଆଚ୍ଛା, ଗୀତ ସହିତ ଆଉ କଣ କଣ ସବୁ ହବିଜ?
ମତେ ରୋଷେଇ କରିବାକୁ ବହୁତ ଭଲ ଲାଗେ।
ୱାଓ, କଣ କଣ ସବୁ ରୋଷେଇ?
ମୁଁ ସବୁ ମାନେ ଘରୋଇ ଖାଇବା, ଯେମିତି କି ଆମର ପୂର୍ବରୁ ଯୋଉଗୁଡା ଖାଇବା ସବୁ ହଜି ଯାଇଛି, ଲୋକମାନେ ଏବେ ଚାଇନିଜ, କଣ୍ଟିନେଣ୍ଟାଲ ଏଗୁଡା ସବୁ ପସନ୍ଦ କରୁଛନ୍ତି। ମୁଁ ସେଗୁଡାକ ପସନ୍ଦ କରିବିନି। ମୁଁ ଘରୋଇ ରୋଷେଇ, ଯେମିତି କି ପ୍ରଥମ ଜିନିଷ ଏବେ କହିବି, ଲିମ୍ବ ଫୁଲ ମିଳୁଛି, ଲିମ୍ବ ଫୁଲରେ ଆପଣ ଗୋଟେ ରେସିପି ବନେଇବେ, ସେଇଟା ମତେ ବହୁତ ଭଲ ଆସେ। ଆଉ ବାକି ରହିଲା ଡାଲମା, ସନ୍ତୁଳା, ଛତୁ ସୋରିଷ ବଟା ଦେଇକି, ମାଛ ତରକାରୀ, କଙ୍କଡା, ଏଗୁଡାକ ସବୁ ମାନେ ଘରୋଇ ଖାଇବା, ପୂର୍ବ କାଳ ଯେମିତି କରୁଥିଲେ ଆମ ଘର ମାନଙ୍କରେ।
ଆଚ୍ଛା, ମୁଭି ଫୁଭି କିଛି ଦେଖନ୍ତି?
ହଁ, ମୁଭି ଦେଖେ।
ଆଚ୍ଛା, ଆମ ଓଲିଉଡ ଜଗତରେ କୋଉ ଆର୍ଟିଷ୍ଟ ଆପଣଙ୍କୁ ବହୁତ ଭଲ ଲାଗେ?
ଆମର ସିଦ୍ଧାନ୍ତ ମହାପାତ୍ର।
ଆଚ୍ଛା, ମୁନ୍ନା ଭାଇ, ଅଲସୋ ମାଇ ଫେଭରେଟ।
All time favourite.
ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମ ଜେନେରେସନର ଗୋଟେ ୱାନ୍ ଅଫ the, କଣ ସେ କୁହନ୍ତି, ଗୋଟେ କ୍ୟୁଟ୍ ଆଉ ହ୍ୟାଣ୍ଡସମ୍ ହିରୋ। ତ ମୁନ୍ନା ଭାଇ ବହୁତ ସାରା, ମୁଁ ବି ବହୁତ ସାରା ଭଲ ପାଏ। ପର୍ସନାଲି ବି ମିଟ୍ ହେଇଛି, ବହୁତ ବଢିଆ ଲୋକଟିଏ। ଆଉ ଯାଉ ଏପର୍ଯ୍ୟନ୍ତ ବି ସେ ସତେଜ ଅଛନ୍ତି, ସେଇଟା ଗୋଟେ ବହୁତ ବଢିଆ କଥା। ଆକ୍ଟ୍ରେସ କିଏ?
ରଚନା ବାନାର୍ଜୀ।
ଓ ଯୋଡି ଯାହା, ତାହେଲେ ବନ୍ଦିତା ମ୍ୟାଡାମ ପୁରାପୁରି ଫୋକସ କରିକି ଦେଖିଛନ୍ତି କିନ୍ତୁ।
ସିରିୟସଲି, ମତେ ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ମାନେ ସେ ତ ପୁରା ହାର୍ଟରେ ରହିଯାଇଛନ୍ତି କୋଉଠି ନା କୋଉଠି।
ସାଙ୍ଗସାଥି କେମିତି କଣ ଅଛନ୍ତି?
ସାଙ୍ଗମାନେ ମୋର ବେଶୀ ନାହାନ୍ତି।
ଫିର ବି ଆପଣଙ୍କ ଭିଡିଓ ଆପଣଙ୍କ ସାଙ୍ଗମାନେ ବି ଦେଖୁଥିବେ କି ଆପଣଙ୍କୁ ଲାଷ୍ଟରେ ଗାଳି କରିବେ କି ସମସ୍ତଙ୍କ ବିଷୟରେ କହିଲେ କି ଆମ ବିଷୟରେ କିଛି କହିଲେନି।
ମୋ ସାଙ୍ଗ ଯେତିକି ଅଛନ୍ତି ମୋ ପାଖରେ, ସେମାନେ ମତେ ବହୁତ ଭଲ ପାଆନ୍ତି। ଆଉ ବାକି ମୁଁ ସେମାନଙ୍କ ସହିତ ଟିକେ କଥା ହେଇପାରେନି କି ମେସେଜ ରିପ୍ଲାଏ ଦେବେନି। ସେମାନେ ବହୁତ ଟିକେ ମନ ଦୁଃଖ ମତେ ମୋ ଉପରେ କରନ୍ତି, ବଟ୍ ସେମାନେ ମତେ ବହୁତ ଭଲ। କିନ୍ତୁ ମୋର ଫ୍ରେଣ୍ଡ ସର୍କଲ ଏତେ ନାହାନ୍ତି, ଯେତିକି ବି ଅଛନ୍ତି ମୋ ପାଇଁ।
ଆଚ୍ଛା, ସାଙ୍ଗମାନଙ୍କୁ ତାହେଲେ କଣ ଦି ପଦ କହିଦେବେ?
ସାଙ୍ଗମାନଙ୍କୁ ମୁଁ କହିବି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ଭଲରେ ରୁହନ୍ତୁ, ଭଲରେ ଆଗକୁ ଯାଆନ୍ତୁ। ବାସ୍ ମତେ ମଝିରେ ମଝିରେ ଟିକେ ଟିକେ ମନେ ପକାନ୍ତୁ।
ମ୍ୟାଡାମ, ଆପଣ ଏତେ ସବୁ ଜିନିଷ ତ କହିଲେ, ଆଉ ବାସ୍ ସେତିକି ପଚାରିବି କି ଆଜି ଜିତୁରାଜ ଓଡିଆ ଟୋକା ପୋଡକାଷ୍ଟରେ ବସିକି କେମିତି ଲାଗିଲା?
ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ବସୁଛି।
ଆଚ୍ଛା, ନା ଫିର ବି ମାନେ ଇଏଟା କେମିତି ଥିଲା? କାହିଁକି ନା ଜିତୁରାଜ ଓଡିଆ ଟୋକା ପୋଡକାଷ୍ଟରେ ଦେଖିଥିବେ ଆପଣ ମଧ୍ୟ କି ବହୁତ ଲିମିଟେଡ ଲୋକମାନେ ଆସିକି ବସନ୍ତି, ଯୋଉମାନଙ୍କୁ ଆକ୍ଚୁଆଲି ସେତିକିରେ, କାହିଁକି ନା ମୁଁ ଚାହେଁକି ସମସ୍ତଙ୍କର ଗୋଟେ କହିବାର ଆଉ ସମସ୍ତଙ୍କର କିଛି ନିଜ ଉପରେ ଲୋକମାନଙ୍କୁ ଜଣେଇବାର ସମସ୍ତଙ୍କର ହକ୍ ଅଛି। ତେଣୁ ଏଇଟା ଗୋଟେ ଛୋଟ ପ୍ରୟାସ ଆମର। ତ କେମିତି କଣ ଲାଗିଲା ଟିକେ ସଂକ୍ଷେପରେ?
ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଆପଣଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବି।
Thank you.
ଆପଣଙ୍କ ପାଖରେ ଯିଏ ବସୁଛି, ଆପଣ ସେତିକି ତାକୁ କମ୍ଫର୍ଟେବଲ ଫିଲ୍ କରେଇ ଦଉଛନ୍ତି, ଯୋଉଥିପାଇଁ କି ତାକୁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ବସିଲେ ବି ତାକୁ କିଛି ନର୍ଭସ୍ ଫିଲ୍ ହଉନି। ହଁ, ଆମେ ମାନୁଛୁ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ବସୁଛୁ, ଆମେ ତ କଥା କହିବା ଟିକେ ଏପଟ ସେପଟ ହବ ନିହାତି, କିନ୍ତୁ all credit goes to you.
Thank you, thank you.
ମାନେ ତାକୁ କମ୍ଫର୍ଟେବଲ ଫିଲ୍ କରେଇ ପାରନ୍ତି ବୋଲି ଏଇ ଜାଗାରେ ସେମାନେ ବସନ୍ତି ଆଉ ତାଙ୍କର ଯାହା ବି life
ନିଜର ମନ କଥା କହିପାରନ୍ତି। ଆପଣ ଟିକେ ମାନେ ଟିକେ ଇମୋସନାଲ ହେଇଗଲେ। ଢେର ସାରା thank you madam କି ଆପଣ କଥା ରଖିକି ଆସିଲେ ଆଉ ଦି ପଦ କିଛି କହିଲେ। ସମସ୍ତେ ଭଲ ରୁହନ୍ତୁ, ନିଜ କର୍ମ କରନ୍ତୁ, କାହିଁକିନା କର୍ମ କଲେ ଫଳ ସୁନିଶ୍ଚିତ। ତ ବାସ୍ ସେତିକି କହିବି। ମୋର ଗୋଟେ ଡାଇଲଗ ମ୍ୟାଡାମ, କଣ ବୁଝିବା ଲୋକ ଠିକ ବୁଝିବା ଆଜ୍ଞା। ଧନ୍ୟବାଦ।